ପୁଣି ଦେଖିବାକୁ ମିଳିଛି ସେହି ଅବସ୍ଥା, ଯାହାକି ଗ୍ରାମକୁ ରାସ୍ତା ନଥିବାରୁ ଖଟିଆରେ ବୁହା ହୋଇଛନ୍ତି ଜଣେ ଗୁରୁତର ରୋଗୀ। ତେବେ ରାସ୍ତାର ଅବସ୍ଥା ଏପରି ଯେ ଗାଁ ଭିତରକୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଫଳରେ ଆମ୍ବୁଲାନ୍ସ କର୍ମଚାରୀମାନେ ସେହି ଗୁରୁତର ରୋଗୀଙ୍କୁ ଧରି ଦୀର୍ଘ 3 କିଲୋମିଟର ବାଟ ଅତିକ୍ରମ କରି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ଏପରି ଚିତ୍ର ଦେଖିବାକୁ ମିଳିଥିଲା ଗଞ୍ଜାମ ନୟାଗଡ଼ ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳ ଚକାପାଜୁ ଗ୍ରାମରେ। ତେବେ ଚକାପାଜୁ ଗ୍ରାମଟି ନୟାଗଡ଼ ଜିଲ୍ଲାରେ ଥିଲେ ମଧ୍ୟ ଏଠାକାର ଲୋକମାନେ କିନ୍ତୁ ଚିକିତ୍ସା ପାଇଁ ଗଞ୍ଜାମ ଜିଲ୍ଲାର ଗ୍ୟାଲେରୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ତେଣୁ ସେହି କ୍ରମରେ ଚକାପାଜୁ ଗ୍ରାମର ବୀରେନ୍ଦ୍ର ମଲ୍ଲିକଙ୍କ ସ୍ତ୍ରୀ ରାଧିକା ମଲ୍ଲିକଙ୍କୁ 3 ଦିନ ହେଲା ଜ୍ୱର ଓ ବାନ୍ତି ହୋଇ ସେ ଗୁରୁତର ହୋଇପଡ଼ିଥିଲେ। ତେବେ ଆଜି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କ ପରିବାର ଲୋକମାନେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଖବର ପାଇ ଗ୍ୟାଲେରୀ ମେଡିକାଲ ପକ୍ଷରୁ ଆମ୍ବୁଲାନ୍ସଟି ବାହାରିଥିଲେ ମଧ୍ୟ ରାସ୍ତାର ଅବସ୍ଥା ଭଲ ନଥିବାରୁ ଆମ୍ବୁଲାନ୍ସଟି ନୂଆଗାଁ ଜାନିସାହି ନିକଟରେ ଅଟକି ରହିଯାଇଥିଲା। ତେଣୁ ଆମ୍ବୁଲାନ୍ସ କର୍ମଚାରୀମାନେ ରୋଗୀ ଜଣକୁ ଏକ ଖଟିଆରେ ଶୁଆଇ 3 କିଲୋମିଟର ରାସ୍ତା ନଦୀ ପାର ହୋଇ ଆମ୍ବୁଲାନ୍ସ ନିକଟକୁ କାନ୍ଧରେ ବୋହି ଆଣିଥିଲେ। ହେଲେ ଗୁରୁତର ରାଧିକାଙ୍କୁ ପ୍ରଥମେ ଗ୍ୟାଲେରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଞ୍ଜନଗର ମେଡିକାଲକୁ ଅଣାଯାଇ ଚିକିତ୍ସା କରାଯାଉଛି। ସେପଟେ ଏହିପରି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ପ୍ରଶାସନର ନିଦ କିନ୍ତୁ ଭାଙ୍ଗୁନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି।
ଖାଲିଟା।